ଦୈତ୍ୟଗଣଙ୍କର ପ୍ରତି ଶୁକ୍ରଙ୍କର ଶାପ। ବ୍ୟାସଦେବ କହିଲେ, ଆହେ ଧରାଧବ, ଏହିପରି ମନେ ମନେ ଚିନ୍ତା କରି ବାକ୍ୟ ହାସ୍ୟ କଲା ପରାଏ ଦୈତ୍ୟଙ୍କୁ କହିଲେ, ହେ ଦାନବ, ଏ ଦେବଗଣ କିସ କଲେ? ମୋର ରୂପ ବହି ଏହି ବୃହସ୍ପତି ମୋର କରି ଦୈତ୍ୟଙ୍କୁ ଠକି ଦେଇଛନ୍ତି। ମୁଁ ଦୈତ୍ୟଗୁରୁ ଶୁକ୍ର ତୁମଙ୍କର ଯଜମାନ, ଏହି ବୃହସ୍ପତିଙ୍କର ଅଙ୍ଗିରା ନନ୍ଦନ। ଦେବଙ୍କର କାର୍ଯ୍ୟ ହେତୁ ତୁମ୍ଭକୁ ଠକିଲେ, ଏଥିରେ ତ ସନ୍ଦେହ ନାହିଁ କିଛି ତିଳେ। ଦେଖ ହେ ସଦାଶୟ ହେ ଦାନବଗଣ, ଏ ଦାମ୍ଭିକ ମୋର ରୂପ କରିଣ ଧାରଣ, ଆସିଛନ୍ତି ତୁମ୍ଭକୁ ଠକିବା ହେତୁରେ। ନ କର ସଦା ତୁମ୍ଭଙ୍କୁ ୟା କଥାରେ, ଛାଡ଼ି ଦେଇ ଏହାକୁ ହୁଅ ମୋର ବଶ। ଏହିପରି ବାଣୀ ଶୁଣି ସେ ଦାନବ ବଶ ଦୁହିଁଙ୍କର ଏକ ରୂପ କରି ଦର୍ଶନ। ଅତିଶୟ ବିସ୍ମୟ କଲେ ସର୍ବେ ମନ। ସମାଗତ ବ୍ୟକ୍ତିଙ୍କୁ ଶୁକ୍ରାଚାର୍ଯ୍ୟ ବୋଲି ଶେଷରେ ସ୍ଥିର କଲେ ଆମ୍ଭେ ଗୁରୁ ଭାଳି। ତାହା ଦେଖି ଗୁରୁ ଦେବଗୁରୁ ଦୈତ୍ୟଙ୍କୁ ମୋହିଣ ମୋହ ହେବାର ବିଲୋକ କହିଲେ ଶନ, ହେ ଦାନବ ସତ୍ୱଗଣ ଶୁଣ ଶୁଣ, ଏହା ଏକ ବୃହସ୍ପତି ମୋର ରୂପ ଧରିଣ ଆସିଛନ୍ତି ତୁମକୁ ଦେବରେ ବଞ୍ଚନା। ଦେବଙ୍କର କାର୍ଯ୍ୟଟି ସାଧନାରେ ସିନା, ଏହାର ମାୟା ପଟଳେ କଥାରେ ଅଟଳ। ବିଶ୍ୱାସ ଲେଶ ମାତ୍ର ନ କର କେବଳ। ହରଙ୍କର ପାଖକୁ ବିଦ୍ୟା କଲି ଶିକ୍ଷା, ଶିଖାଉଛି ତୁମକୁ କର ହେ ପରୀକ୍ଷା। ଦେବଙ୍କର ବିଜୟୀ କରିବି ତୁମକୁ, ଏଥିରେ ନ କର ହେ ଲେଶ ସନ୍ଦେହକୁ। ଭାର୍ଗବ ରୂପରେ ଧର ସୁର ଗୁରୁଙ୍କର। ଏହିପରି ଶୁଣିନ ମାୟା ଫାନ୍ଦ ଗିରି, ଏ ଏକା ଶୁକ୍ର ବୋଲି ତାହାଙ୍କ କଥାରେ ଅତିଶୟ ବିଶ୍ୱାସ ରଖିଲେ ମତିରେ। ବୁଝାଇଲେ ଅନତେ କରି ଶୁକ୍ରାଚାର୍ଯ୍ୟ, ବୁଝିଲେ ନାହିଁ ସେହି ଦାନବ ସାମାଜ୍ୟ। ଜୀବଙ୍କର ମାୟାରେ ପାଇପାରେ ମୋହ, ସାଧୁବାଣୀ ନ ଶୁଣେ ଯେହ୍ନେ ଜଡ଼ମୟ। ଏହି ପରିସ୍ଥିତି କରି ଶୁକ୍ରଙ୍କର କହିଲେ, ହେ ଧର୍ମାତ୍ମା ଆମର ଗୁରୁ ସଦାକାଳେ, ଆମର ଶୁଭାକାଂକ୍ଷା ସର୍ବ ବୃହପଦ ଭୃଗୁ ହୃଦୟ ମୁକୁନ୍ଦ ପ୍ରମୋଦୟ ଚନ୍ଦ୍ର। ଆଜକୁ ତ ହେଲାଣି ଗତ 10 ବରଷ, ଦେଇଛନ୍ତି ଆମ୍ଭକୁ ମହା ଉପଦେଶ। ଜଣାଯାଏ ତୁମ୍ଭେ ତ ମାୟାବୀ ଗୁରୁ, ନୁହେଁ ତ କେତେ ମାତ୍ରେ ତୁମ୍ଭେ ଆମ ଗୁରୁ। ଏଇଠାରେ ଅନ୍ତର ହୁଅନ୍ତୁ ଆପଣ। ଏହିପରି କହି କରି ମୂଢ଼ ଦୈତ୍ୟଗଣ ଶୁକ୍ରଙ୍କର ପୁନର୍ପୁନର ଭର୍ତ୍ସନା କରିଲେ। ବୃହସ୍ପତି ଚରଣେ ଯାଇ ପ୍ରଣାମିଲେ, ଗୁରୁ ଭାବେ ତାହାଙ୍କୁ କରିଣ ଗ୍ରହଣ। କରିଲେ ଗୁରୁଙ୍କର ସୁଅଭିବାଦନ। ବୃହସ୍ପତିଙ୍କ ପ୍ରତି ଏକାନ୍ତ ଆସକ୍ତ, ବିଶ୍ୱାସ କରି ପୁଣି ହେବାର ବଞ୍ଚିତ। ଦୈତ୍ୟଙ୍କୁ ଦେଖିକରି ଶୁକ୍ର ହୋଇ କୋପ, ଏହିପରି ସେ କାଳେ ହେଲେ ମହାଶାପ। ବୁଝାଇଲେ ମୁଁ କେତେ ନ ବୁଝିଲି ଭାବ, ହତବୁଦ୍ଧି ହୋଇଣ ପରଭାବ ହେବ। କରିଛି ଅମାନନା ତୁମେ ମୋତେ ଯେଣୁ, ତାର ଫଳ ଭୁଞ୍ଜିବି ଅଳ୍ପକେ ତେଣୁ। ତେତେବେଳେ ଏହାର ଏ କପଟ ଭାବ ସବୁ ବୁଝିପାରି ଶୁଣି ହେ ଦାନବ, ବ୍ୟାସଦେବ କହିଲେ ଏହିପରି କହି କ୍ରୋଧରେ ପଳାଇଲେ ଶୁକ୍ରାଚାର୍ଯ୍ୟ ତହିଁ। ରହିଲା ସ୍ଥିର ହୋଇ ଜୀବ ଯେଉଁ ସେଇଠାରେ, ବହି କରି ପରମ ଆନନ୍ଦ ମନରେ। ନିଜ ଗୁରୁ ଶୁକ୍ରଙ୍କର ମୁଖ୍ୟ ଦୈତ୍ୟଗଣ ଅଭିଶପ୍ତ ପ୍ରାପ୍ତ ହୋଇବାର ଦେଖିଣ, ଅଧିକ ଦିନ ଆଉ ରହିବା ନିଷ୍ଫଳ ବିଚରିଣ ତତ୍କାଳେ ଅଙ୍ଗିରାଙ୍କ ବାଳ। ଆପଣଙ୍କର ଅପଘନ କରିବା ଧାରଣ, ସତ୍ୱରେ ସେ ଚତ୍ୱରେ କରିଲେ ଗମନ। ସୁରେଶଙ୍କ ନିକଟେ କହିଲେ ଯାଇନ, ଆସିଲି କରିଦେଇ ସେ କାର୍ଯ୍ୟ ସାଧନା। ନିଜ ଯଜମାନଙ୍କୁ ଗୁରୁ ଶୁକ୍ରାଚାର୍ଯ୍ୟ ଅଭିଶପ୍ତ ଦେଲେ, ହେ ଦେବଙ୍କର ରାଜା, ଛାଡ଼ି ଦେଇ ଦୈତ୍ୟଙ୍କୁ ମୁଁ ଆସିଲି ଧାଇଁ। ଆହେ ଦୈତ୍ୟ ସତ୍ୱମ ନିରାଶ୍ରୟ ହୋଇ, ପୋଡ଼ାଇ ଦେଲି ସାପ ନଳରେ ତାହାଙ୍କୁ। ଯତ୍ନ ହୁଅ ସରବେ ଯୁଦ୍ଧ କରିବାକୁ। ସୁରଗୁରୁ ଗିରିଙ୍କୁ ଶୁଣି ସୁରରାଜା ସନନ୍ଦରେ କହିଲେ ପାଦପଦ୍ମ ପୂଜା। ସମସ୍ତେ ମେଳ ହୋଇ ପରାମର୍ଶ କଲେ, ସମର କରିବାରେ ଅଙ୍ଗୀକୃତ ହେଲେ। ଅଛନ୍ତି ଯେଉଁ ଦିଗେ ଅସୁର ନିକର, ସମର ଯାତ୍ରା କଲେ ତହିଁ ସେ ଅମର। ବୃହସ୍ପତି ଅନ୍ତର ହୋଇବାର ଜାଣି, ଚାହୁଁଥିବେ ଶୂନ୍ୟରେ ସେ ଅସୁର ଶ୍ରେଣୀ। ଦେଖିଲେ ମହାବଳ ବୃନ୍ଦାକର ଗଣେ, ଆସୁଛନ୍ତି ସୁଜନ ହୋଇ ମହାରଣେ। ଦେଖା ଦେଇ ଦେବଙ୍କୁ ହୋଇ ଚିନ୍ତାତୁରରେ, କୁହାକୁହି ହୋଇଲେ ଦୈତ୍ୟ ପରସ୍ପରରେ। ମାୟାରେ ମୋହ କରି ବୃହସ୍ପତି ଠକିଲେ, ମହାତ୍ମା ଶୁକ୍ର କ୍ରୋଧ ହୋଇ ପଳାଇଲେ। ଶୁକ୍ରଙ୍କୁ ସୁପ୍ରସନ୍ନ କରିବେ ଆମ୍ଭର, ବିଧେୟ ଅଟେ ପୁଣି ମଙ୍ଗଳ ଆବର। ପାପିଷ୍ଠ ଶ୍ରେଷ୍ଠ ଭ୍ରାତୃ ଭାରିଆ ଲମ୍ପଟ, କାପଟ୍ୟ ନିପୁଣଙ୍କ ମସ୍ତକ ମୁକୁଟ। କୁଟୁମରେ ବାହ୍ୟ ଶୁଦ୍ଧ କରିଣ ପ୍ରକଟ, ଦେବୀଙ୍କର ଗୁରୁ ମିଳିଣ କରି ଅନ୍ତପଟେ। ପଳାଇଲା ଆମ୍ଭକୁ ଦେଇ ସେ ବଞ୍ଚନା, ବଞ୍ଚିବାର ଆମ୍ଭେ ତ ମହା ବିଡ଼ମ୍ବନା। କି ଉପାୟ କରିବା ଯିବା କେଉଁଠାକୁ, ଗୁରୁଦେବ ସେ ଶୁକ୍ର ପ୍ରକୋପ ଆମ୍ଭକୁ। କିପରି ଏବେ ସେଇ ହେବାକୁ ସହାୟ, ପ୍ରସନ୍ନଚିତ୍ତ ହେବାରେ କି କରିବା କହ। ଏହିପରି ଚିନ୍ତା କରି ଦାନବ ସକାଳେ, ଭୟରେ ଥରହର ଦେହେ କରୁଥିଲେ। ପ୍ରହ୍ଲାଦ ବୀର ସର୍ବଜ୍ଞ ଚଳାଇ, ଶୁକ୍ରାଚାର୍ଯ୍ୟ ନିକଟେ ପ୍ରବେଶିଲେ ଯାଇ। ଶୁକ୍ରାଚାର୍ଯ୍ୟ ତାହା ଦେଖି ଆଗମନ, କହିଲେ ମୌନ ଅବଲମ୍ବନ କରିଣ। ଗୁରୁଙ୍କର ଚରଣ ଶିଷ୍ୟ ପ୍ରଣାମିଲେ, କ୍ରୋଧ ରଙ୍ଗ ନୟନେ ହେ ବାକ୍ୟ କହିଲେ। ରେ ଯଜମାନଗଣ ବୁଝାଇଲି ଯେତେ, ବୃହସ୍ପତି ମାୟାରେ ନ ବୁଝିଲି ତେ। ବୃହସ୍ପତି ମାୟାରେ ଦେହ କରି ମୋଟା, ରଖିଥିଲି କପାଳେ ସୁଆଖ୍ୟା ଦୁଇଟା। ମୋହର ଗିରି ହୋଇ ମହାକୋପୋଦର, ପ୍ରବେଶ କଲ କର୍ଣ୍ଣେ ବିରଳେ ତୁମର। ମଦମତ୍ତ ହୋଇଣ ଜୀବଙ୍କର ବଶରେ, ଅମାନନା କରିଲି ତୁମର ମୋଠାରେ। ସେ ଅବଜ୍ଞା ଫଳଟି ଅବଶ୍ୟ ଭୋଗିବି, କୁଠାରଘାତ ପରି ସ୍ୱପଦେ ଲାଗିବ। ଦେବଙ୍କର କାର୍ଯ୍ୟ କରି ଛଦ୍ମବେଶ ଧରି, ଯେଉଁଠାରେ ଅଛଟି ସେ ବଞ୍ଚିକ ଧୀରି। ସେଇଠାକୁ ତୁମେ ଯାଅ କି କରିବି ମୁହିଁ, ସେ ଦାମ୍ଭିକ ପରା ଏ ଠକ ମୁଁ ନୁହେଁ। ବ୍ୟାସଦେବ କହିଲେ ଏହିପରି ଶୁକ୍ର, କରନ୍ତେ କରି ସେ ସ୍ୱବକ୍ର କର୍ତ୍ତବକ୍ର। ପ୍ରହ୍ଲାଦ ତାହାଙ୍କର ପାଦ ପଦ୍ମ ଧରି, ଆହ୍ଲାଦ ବଳାଇଲେ କରିଲେ ପରି। ହେ ଭାର୍ଗବ ତୁମର ଆମର ଯଜମାନ, ଶ୍ରୀଚରଣେ କାତରେ ହୋଇଛୁ ଶରଣ। ହେ ସର୍ବଜ୍ଞ ତୁମର ଆମ୍ଭେ ଧର୍ମପୁତ୍ର, ଆମ୍ଭକୁ ଛାଡ଼ିବାର ଅଟେ ଅନୁଚିତ। ଆପଣ ଯାଇଥିଲେ ମନ୍ତ୍ର ସାଧିବାରେ, ଛଦ୍ମବେଶ ଧରି ମୁଁ ନାଟୁଆ ପରିରେ। ଦୁରାତ୍ମା ସୁଦାଗିରି କରିଣ ଆଳାପ, ଦେଇଛନ୍ତି ଆମ୍ଭକୁ ଠିକି ସେ ଆଳାପ। ଆପଣଙ୍କୁ ଅଧିକ କି ଆଉ କରିବି, ନିଜର ତ ସର୍ବପ୍ରଜ୍ଞା ଜାଣିପାରୁ ସବୁ। ଅଜ୍ଞାନେ ଦାସ ଦୋଷ କରିଲେ କଦାପି, ଆହେ ଧୀର ପ୍ରବର ନ ହୁଅନ୍ତି କୋପି। ତୁମ୍ଭଠାରେ ଆମର ଚିତ୍ତକୁ ଆସକ୍ତ, ତପ ବଳେ ସ୍ୱଭାବ ହୋଇ ଅବଗତ। କ୍ରୋଧକୁ ଛାଡ଼ି ଦେଇ ହୁଅନ୍ତି ପ୍ରବୋଧ। ସାଧୁଙ୍କ କୋପ କ୍ଷଣସ୍ଥାୟୀ ଅଟେ ମଧ୍ୟ, ସ୍ୱଭାବରେ ଶୀତଳ ଅଟେ ସର୍ବଜଳ। ଅଗ୍ନି ରବି ଉତ୍ତାପରେ ଉଷ୍ଣ ହୁଏ କିଳ, ସେ ତାପ କ୍ରମେ କ୍ରମେ ଲୋପ ହୋଇଗଲେ, ଜହ୍ନ ଯେନେ ଶୀତଳ ହୋଇଯାଏ ଭଲେ। ସେହିପରି ବୁଦ୍ଧିମାନ ସେ ଚଣ୍ଡାଳ ରୂପୀ, କ୍ରୋଧକୁ ଛାଡ଼ିଥାନ୍ତି ନୁହେଁ ତଥା ପ୍ରତାପୀ। ଏଣୁ ଆହେ ସୁବ୍ରତ ଛାଡ଼ି ଦେଇ କ୍ରୋଧ, ଆମ ପ୍ରତି ପ୍ରସନ୍ନ ହୋଇ ହୁଅ ବୋଧ। କ୍ରୋଧକୁ ପରିତ୍ୟାଗ ନ କଲେ ଆପଣ, ଛାଡ଼ିଦିଅ ଏ ଦୁଃଖୀ ସୁବେକରଗଣ। ପଳାଅ ରସାତଳା କରିବୁଟି ବସା, ନିରାଶ ସୁମରି ନିଜ ନିଜ ଦଶା। ବ୍ୟାସଦେବ କହିଲେ ଭୃଗୁ ଶୁକ୍ର, ଶୁଣିନ ପ୍ରହ୍ଲାଦଙ୍କର ଏଇ ବାକ୍ୟ। ଜ୍ଞାନ ନେତ୍ର ସମସ୍ତେ କରିଣ ଲୋକନ, ହାସ୍ୟ କରି ପ୍ରସନ୍ନେ କରିଲେ ଏସନ। ଭୟ ନାହିଁ ଭୟ ନାହିଁ ହେ ଦାନବ, ରସାତଳେ କି ପାଇଁ ବସା ବାନ୍ଧିବା। ମୋର ତୁମମାନଙ୍କର ଯେବେ ଯଜମାନ, ଅମୋଘ ମନ୍ତ୍ର ବଳରେ କରିବି ରକ୍ଷଣ। ବିହିଙ୍କର ନିକଟେ ଶୁଣିନ ଯବରେ, ଧର୍ମଜ୍ଞାନ ଗୁଣ କହୁଛି ପୂର୍ବରେ। ହିତକର ନିଶ୍ଚୟ ସୁସତ୍ୟ ବଚନ, ରଚନା କରେ ଦୁଃଖ ଚୟ ବିମୋଚନ। ହେବାକୁ ଯାଉ ଯା ଥିବ ଅବଶ୍ୟ ହୋଇବ, ଶୁଭାଶୁଭ ସମସ୍ତେ ଯାହା କିସ ଭାବ। ଦୈବଙ୍କୁ ଅତିକ୍ରମ କରି ଧରାଧାମେ ଅଛି କେହି କହ ହେ ହେ ଦାନବଗଣେ। କାଳବଳେ ହୋଇଛ ତୁମ୍ଭ ହୀନ ବଳ, ପରାଜିତ ହୋଇଣ ଯିବ ତ ପାତାଳ। ଏହିପରି କହୁଛନ୍ତି ବହି ଶୁଣିଥିଲି, ପ୍ରସଙ୍ଗ କ୍ରମେ ହେତୁ ହେବାକୁ କହିଲି। ଯେତେବେଳେ ତୁମର ତ୍ରିପୁରା ରାଜ୍ୟ ଭୋଗ କରିବାର ସମୟ ଆସିଥିଲା ଯୋଗ, ତେତେବେଳଟି ବଳଶାଳୀ ହୋଇଥିଲେ। ସମ୍ପୂର୍ଣ୍ଣ ରାଜ୍ୟଭୋଗ ସର୍ବେ କରୁଥିଲେ। ଅଦୃଷ୍ଟର ପ୍ରଭାବ ପୂର୍ଣ୍ଣ 10 ଯୁଗ ବିଶାଳ ତିନିପୁର କରିଅଛ ଭୋଗ। ଦେବତାମାନଙ୍କୁ କଲେ ଆକ୍ରମଣ, ପର୍ଯ୍ୟାୟକ୍ରମେ ସର୍ବ ହୁଏ ଏସନ। ସବର୍ଣ୍ଣ ମନ୍ୱନ୍ତର ପୁନର୍ବାର ରାଜ୍ୟ ତୁମେମାନେ ଭୋଗିବ ହେ ଦୈତ୍ୟ ସମାଜ। ପ୍ରହ୍ଲାଦ ବୀର ପୁତ୍ର ଯେହିଁ ବଳି, ତ୍ରିପୁରାରେ ବିଜୟୀ ହେବା ମହାବଳୀ। ଯେତେବେଳେ ଶ୍ରୀବିଷ୍ଣୁ ବାମନ ରୂପରେ ବଳିରାଜା ହରଣ କରିଲେ ଛଳରେ, ତେତେବେଳେ ତ୍ରିପୁରା ଜୟୀ ଭଗବାନ ତୁମ ନାତି ବଳିକି କହିଲେ ଶନ। ଆହେ ବଳି, ସୁରଙ୍କର କାମନା ସିଦ୍ଧିରେ ତୁମର ଏ ସାମ୍ରାଜ୍ୟ ହାରିଲ ବିଧିରେ। ସମାଗତ ସାବର୍ଣ୍ଣ ମନ୍ୱନ୍ତର ହେଲେ ସ୍ୱର୍ଗ ଦୁର୍ଗ ମଧ୍ୟରେ ଇନ୍ଦ୍ର ହେବ ଭଲେ। ଏହିପରି କହି କର ପୁତ୍ର ଜ୍ଞାନ ନିଧି ପ୍ରହ୍ଲାଦ ବୀରଙ୍କୁ କହିଲେ ସମ୍ବୋଧେ। ହରିଙ୍କର କଥିତ ହୋଇ ଏ ରୂପେ, ତୁମର ପୁତ୍ର ବଳି ପ୍ରାଣ ଅଦୃଶ୍ୟରେ ଦୟାଳୁ ନରପତି ଲୁଚି ଗୁପ୍ତ ଭାବେ ହେ ବୀର ବିଚରଣ କରୁଅଛି ଏବେ। ଦିନେ ସେ ଇନ୍ଦ୍ର ଭୟେ ଗଧ ରୂପ ବହି ଶୂନ୍ୟମୟ ମନ୍ଦିରେ ପ୍ରବେଶିଲେ ଯାଇ। ଏହି ସମୟରେ ତାଙ୍କୁ ଦେଖି ସେ ଇନ୍ଦ୍ର ପଚାରିଲେ ତାହାଙ୍କୁ ମନେ ହୋଇ ସାନ୍ଦ୍ର, କାହିଁ ପାଇଁ ଏ ଗଧ ସ୍ୱରୂପକୁ ବହି ଏ ଦାନବ ପୁଙ୍ଗବ ପଳାଉଛ ଧାଇଁ? ଏ ତ୍ରୈଲୋକ୍ୟ ସାମ୍ରାଜ୍ୟ କରି ରାଜଭୋଗ ଦୈତ୍ୟଙ୍କର ଶାସନକର୍ତ୍ତା ମହାଭାଗ, ଗଧରୂପୀ ବହିବା ଅଧର୍ମ ପରି ଲଜ୍ଜାଲେଶ ନାହିଁ କି କହ ସେ ତୁମରି। ତାହାଙ୍କର ବାଣୀ ଶୁଣି ବଳି ଦୈତ୍ୟରାଜା କହିଲେ ଶତମୁଖ ଶୁଣ ସୁରରାଜା। ଏଥିରେ ମୋର ଲଜ୍ଜା କିଛି କିବା ଦୁଃଖେ, ଯେପରି ମହାତେଜ ହରି ବିଷ୍ଣୁ ଦେଖ, କାମ ବଳେ ହୋଇଲେ ମତ୍ସ୍ୟ ଯେ କଚ୍ଛପ, ସେହିପରି କାଳ ବଳେ ମୁହିଁ ଗଧ ରୂପ। ଆପଣ ଯେନେ ବ୍ରହ୍ମହତ୍ୟା ପାପ କରି ଲୁଚିଥିଲେ ପଦ୍ମ ମୁଣାଳେ ଚୋର ପରି, ସେହିପରି କଷ୍ଟ ଭୋଗ ମୁଁ ଅମାପ ବାଧି ହେଲି ଧରିବା ପାଇଁ ଗଧରୂପ। ଦୈବାଧୀନ ନରଙ୍କ ସୁଖ କିବା ଦୁଃଖ, କାଳର ଯାହା ଇଚ୍ଛା ତାହା ହୁଏ ଦେଖ। ଶୁକ୍ରାଚାର୍ଯ୍ୟ କହିଲେ ବଳି ସୁରାବର, ଏପରି କଥା ଦୁହେଁ ପରସ୍ପର ଲଭି କରି ସେ ଦୁହେଁ ସୁମହତ ଜ୍ଞାନ ନିଜ ନିଜ ସ୍ଥାନକୁ କରିଲେ ପ୍ରସ୍ଥାନ। ଦୈବ ଅଧୀନ ଜଗତ ବିଷୟରେ କହିଲି ତ ଶୁଣିଲି ଅସୁର ସଙ୍ଗାତ। ସୁରାସୁର ମାନବ ଜଗତେ ସରବେ ଦୈବର ବଶବର୍ତ୍ତୀ ହୋଇଥାଏ ଭାବେ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ସୁମହତ ପୁରାଣ ଚତୁର୍ଥ ସ୍କନ୍ଧର ଦୈବମାନେ ଶୁକ୍ରଙ୍କର ହେବାର ପ୍ରପ୍ରାପ୍ତ ଚତୁର୍ଦ୍ଦଶ ଅଧ୍ୟାୟ ହେଲା ସମାପନ। ଚତୁର୍ବର୍ଗ ଦାୟିନୀ ଶରଣ ଚରଣ ସାରସ, ଚିନ୍ତି ଚିନ୍ତି ବାଲାଜୀ ରଣ ହୁଏ ତୋଷ। ଦୈତ୍ୟଗଣଙ୍କର ପ୍ରତି।